ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ। ଦାର୍ଢ଼୍ଯତାଭକ୍ତି ପ୍ରଥମ ଭାଗ, ବଳିରାଜା ଚରିତ। ଆସନ୍ତୁ ପଠନ କରିବା।
ମରଣ ପାଶୋରିବେ ଏମନ୍ତ ଉପାୟ ଯେ କହ, ମୋ ମନୁ ସଂଶୟ ଫିଟାଅ। ତା ଶୁଣି ଚୈତନ୍ୟ ବୀର କହଇ ସୁମନ ଆଗର, ତୁ ଯାହା ପଚାରିଲୁ ମୋତେ କହଇ ଶୁଣ ତୋ ଅଗ୍ରତେ। ଏ ବଡ଼ ଦୁର୍ଲଭ ଚରିତ ମୁଁ ତାହା କହି କି ସମର୍ଥ। ବ୍ରହ୍ମା ଶିବଙ୍କୁ ଅଗୋଚର ମୁଁ ଛାର କେତେକ ମାତର। ମାତ୍ର ପୁରାଣମାନଙ୍କରେ ଶୁଣିଛି ଯାହା କିଞ୍ଚିତରେ, ତାହା ମୁଁ କରୁଅଛି ବଖାଣ ଶୁଣ ତୁ ହୋଇ ସାବଧାନ। ବ୍ରତ ତୀର୍ଥାଦି କର୍ମ ଯେତେ ଯଜ୍ଞାଦି ତପସ୍ୟା ସହିତେ, ସକର୍ମ କର୍ମ ମଧ୍ୟେ ସାର କେବଳ ନାମ ଭଜିବାର। ଆବର ଶୁଣ ପଦ ଗୋଟି ମନୁ ସଂଶୟ ଯିବ ମେଣ୍ଟି। ଏବେନି କଥା ମଧ୍ୟେ ସାର ଦୃଢ଼ତା ମୂଳଟି ଜୀବର। ଦୃଢ଼ ନଥାଇ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଏକଥା ସର୍ବଶାସ୍ତ୍ରେ ସାର ପଣ୍ଡିତ ଜନକୁ ପଚାର। ଶୁଣି ହୋଇଲେ ମନ ତୋଷ ପୁଛଇ ଚୈତନ ପାଶ। ଏ ମର୍ତ୍ତ୍ୟପୁରେ ଦେହ ଧରି କେ ଅବା ଦୃଢ଼ ପଣ କରି ତରିଣ ଯାଇଛନ୍ତି କହ, ଶୁଣି ତା ଫିଟୁ ମୋ ସନ୍ଦେହ। ତା ଶୁଣି ଚୈତନ ଧୀରେ କହଇ ସୁମନ ଆଗରେ, ଶୁଣ ସୁମନ ନୃପବର ସତ୍ୟ ତ୍ରେତୟା ଯେ ଦ୍ୱାପର। ଆବର କଳି ଯୁଗ ଗତେ ତରି ଅଛନ୍ତି ଯେତେ ଯେତେ, ସକଳ ଲୋକଙ୍କ ଚରିତ କହି ମୁଁ ନୁହଇ ସମର୍ଥ। ଧାତାଙ୍କୁ ନୁହଇ ଗୋଚର ମୁଁ ପୁଣି କେତେକ ମାତର। କେବଳ ଜଣ ଜଣ କରି ଶୁଣ କହିବା କଥା ଚାରି। ସତ୍ୟଯୁଗରେ ଦାତା ବଂଶ ଥିଲା ନୃପତି ଗୁରୁବଂଶ। ନାମ ତା ବଳି ନୃପବର ସପତ ଦ୍ୱୀପେ ଯେ ଈଶ୍ୱର। କେ କହୁ ତାର ଦାତାପଣ ଦାନେ ଜିଣିଲା ସୁରଗଣ। କେବଳ ଦାତା ପଣେ ତାର ବସଇ ହୋଇଲେ ତିନି ପୁର। ଦେଖିଣ ଦାନୀପଣ ତାର ସ୍ୱର୍ଗେ କମ୍ପିଲେ ବଜ୍ରଧାର। ତା ଜାଣିଣ ଚକ୍ରଧର ହେଲେ ବାମନ ଅବତାର। ସେ ବଳି ରାଜା ଦ୍ୱାରେ ଗଲେ ଅପୂର୍ବ ବେଦ ଧ୍ୱନି କଲେ। ତା ଜାଣି ବଳି ନୃପବର ମିଳିଲେ ବାମନ ଛାମୁର। ଦେଖି ସନ୍ତୋଷ ନୃପରାଏ ପୁଛିଲେ ବାମନର ପାଏ। କେଉଁ ନିମନ୍ତେ ମୋର ପୁର ବିଜୟ କଲ ଦ୍ୱିଜବର। କେବଣ ଦେଶେ ତୁମ୍ଭ ଘର କେ ତୁମ୍ଭ ଜନନୀ ପିଅର। କହ ତୁମ୍ଭର ନାମ କିସ ଶୁଣି ମୋ ମନ ହେଉ ତୋଷ। ତୁମ୍ଭ ସୁନ୍ଦର ରୂପ ଦେଖି ପିଛାଡ଼ି ନୁହେଁ ମୋର ଆଖି। ଯେତେକ ବିପ୍ର ମୋର ପୁରେ ଅଇଲେ ଦାନ ନିମନ୍ତରେ। ଜଣେ ତୁମ୍ଭର ପ୍ରାୟ ହୋଇ ଦିନେ ମୋ ଦେଖିଲା ତ ନାହିଁ। କେଉଁ ନିମନ୍ତେ ଆସିଅଛ ସ୍ୱରୂପ କହ ବିପ୍ରବଶ। ଏ ବାଣୀ ଶୁଣି ଦ୍ୱିଜବର।